ଲୋକଙ୍କୁ ଲୁଟି କରୁଥିଲେ ଅଏସ ଆରାମ। ପୋଲିସ ହାତରେ ଲାଗିଲା ବଣ୍ଟି ବବଲିଙ୍କ କଳା କାରନାମାର ତଥ୍ୟ। କୋଟି କୋଟି ଟଙ୍କାର ଦାମୀ କାର ଜବତ କରିଛି କମିଶନରେଟ ପୋଲିସ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ସେହି ଦାମୀ କାର ଗୁଡ଼ିକ। ଏହି କାର ମଧ୍ୟରେ ରହିଛି ପୋର୍ସେ ଓ ଜାଗୁଆର ଭଳି ଗାଡ଼ି। ମର୍ସିଡିଜ ପରେ ପୋର୍ସେ ଓ ଜାଗୁଆର କାରକୁ ବି ଜବତ କରିଛି କମିଶନରେଟ ପୋଲିସ। ଆପଣମାନେ ଦେଖୁଛନ୍ତି ଏହାର ତାଜା ଚିତ୍ର। ବଣ୍ଟି ବବଲି କିଭଳି ଭାବେ ସାଧାରଣ ଲୋକଙ୍କୁ ଠକି ଏତେ ପଇସା ରୋଜଗାର କରୁଥିଲେ, ତାହା ନେଇ ଛାନଭିନ କରୁଛି କମିଶନରେଟ ପୋଲିସ। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଏହି ଗାଡ଼ି ଗୁଡ଼ିକ ସେମାନେ କ୍ୟାସ୍ ଯୋଗେ କିଣିଥିଲେ ଏବଂ ଏହି ଗାଡ଼ି ଗୁଡ଼ିକର ରେଟ୍ କୋଟି କୋଟି ଟଙ୍କା। ଏଇଠୁ ଅନୁମାନ କରନ୍ତୁ ସେମାନେ କେତେ ଟଙ୍କାର ଠକେଇ କରିଛନ୍ତି। ପରବର୍ତ୍ତୀ ସମୟରେ ଏହି କେସ୍ IT ଏବଂ ଇଡିକୁ ଯିବାର ସମ୍ଭାବନା ମଧ୍ୟ ରହିଛି। Bureau report, inform Odisha.